ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ଏମିତି ଏକ ବିଷୟ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁ ବିଷୟଟାକୁ ଆପଣମାନେ ଶୁଣିଲେ ମୋତେ ଲାଗୁଛି ବୋଧହୁଏ ଆପଣମାନଙ୍କ ଆଖିରେ ଲୁହ ରହିବ ନାହିଁ। ବନ୍ଧୁ, ଆଜିର ବିଷୟ ହେଉଛି ବାପା। ପ୍ରଥମେ ବାପାଙ୍କୁ ହୃଦୟରୁ ଗଭୀରତମ ପ୍ରଣାମ ଜଣାଉଛି ଏବଂ ତାପରେ ଆଜିର ବିଷୟବସ୍ତୁ ଆରମ୍ଭ କରିବା। ବାପା, ଯାହାଙ୍କ ବିଷୟରେ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ। ଆପଣମାନେ ଜାଣିଛନ୍ତି ଯେ ବାପା ଶବ୍ଦଟି କେଉଁଠୁ ଆସିଛି? ବନ୍ଧୁ, ଆମର ଏ ଶରୀର ପଞ୍ଚଭୂତରେ ତିଆରି ହୋଇଛି, ଏକଥା ପ୍ରାୟ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ପଞ୍ଚଭୂତ ହେଉଛି କ'ଣ କ'ଣ ନା ଅଗ୍ନି, ଜଳ, ବାୟୁ, ମାଟି, ଆକାଶ। ଏବଂ ଏଇ ପଞ୍ଚଭୂତମାନଙ୍କ ମଧ୍ୟରୁ ଦୁଇଟି ପଞ୍ଚଭୂତକୁ ନେଇକି ବାପା ଶବ୍ଦଟି ସୃଷ୍ଟି ହୋଇଛି। କ'ଣ କ'ଣ ନା ବାୟୁ, ଜଳ। ବାୟୁ ଶବ୍ଦରୁ ବା ଅକ୍ଷର ଏବଂ ଜଳ, ଜଳ ଅର୍ଥାତ୍ ପାଣି, ପାଣି ଶବ୍ଦରୁ ପା ଅକ୍ଷର, ଏବଂ ଏ ଦୁଇ ଅକ୍ଷରକୁ ସମ୍ମିଶ୍ରଣ କଲେ ବାପା ଶବ୍ଦଟି ଆନିତ। ବନ୍ଧୁ, ପ୍ରଥମ ଅକ୍ଷର ହେଉଛି ବା। ବା ଶବ୍ଦଟି, ବା ଅକ୍ଷରଟି ଆସିଛି ବାୟୁ ଶବ୍ଦରୁ। ବାୟୁ, ବାୟୁ ଯେମିତି ସମସ୍ତ ବାଧାବିଘ୍ନକୁ ଦୂର କରି ତା ଆଗରେ କୌଣସି ପ୍ରତିବନ୍ଧକ ନାହିଁ। ପାହାଡ଼, ପର୍ବତ, ନଦୀ, ନାଳ, ଝରଣା ସବୁରି କ୍ଷେତ୍ରରେ ସେ ପରିବ୍ୟାପ୍ତ ଏବଂ ସବୁରି ପ୍ରତିବନ୍ଧକକୁ କଟେଇ ସେ ଆମରିମାନଙ୍କ ପାଖରେ ଆସିକି ପହଞ୍ଚେ ଏବଂ ଯାହାଦ୍ୱାରା ଆମେ ଅମ୍ଳଜାନ ଗ୍ରହଣ କରୁ। ବାୟୁ ଦ୍ୱାରା ଏହି ଜୀବ ସମାଜ ବଞ୍ଚିଥାଏ। ଠିକ୍ ସେପରି ବାପା, ବାପା ମଧ୍ୟ ବାୟୁ ପରି ଚଞ୍ଚଳ ଏବଂ କ୍ଷିପ୍ର। ବାପାଙ୍କ ଆଗରେ ଯେତେ ବଡ଼ କଠିନ ପରିସ୍ଥିତି ଆସିଲେ ମଧ୍ୟ ସବୁ ପ୍ରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୁଅନ୍ତି। ଯେତେ ବଡ଼ ପାହାଡ଼ ସ୍ୱରୂପ ବିପଦ ଅର୍ଥାତ୍ ଡେଞ୍ଜର ଆସିଲେ ମଧ୍ୟ ସେ ସବୁ ପ୍ରକାର ବିପଦକୁ ନିଜ ଗୋଡ଼ରେ ଗୋଇଠା ମାରି ଆମ ନିଜ ସନ୍ତାନ ସନ୍ତତିଙ୍କ ପାଖରେ ଆସିକି ପହଞ୍ଚି ଯାଆନ୍ତି। ଏବଂ ବାୟୁ ଆଗରେ ଯେମିତି ଭଲ ମଣିଷ ବା ଖରାପ ମଣିଷ ଏସବୁ କିଛି ନଥାଏ, ସାଧୁ ସନ୍ଥ, କ୍ରିମିନାଲ, ଚୋର ଏସବୁ କିଛି ନାହିଁ, ସମସ୍ତଙ୍କୁ ସେ ବାୟୁଦାନ କରିଥାଏ। ଠିକ୍ ସେମିତି ବାପା, ବାପାଙ୍କ ଆଗରେ ଭଲ ପୁଅ, ଖରାପ ପୁଅ ଏସବୁର କିଛି ମାନେ ନାହିଁ କି ସେ ତାଙ୍କ ନିଜ ସନ୍ତାନ ସନ୍ତତିକୁ କାହା ମଧ୍ୟରେ ତୁଳନା କରନ୍ତି ନାହିଁ। ସେ ସେଇଥିପାଇଁ ପ୍ରତ୍ୟେକ ବାଧା ବିପଦକୁ ଦୂର କରି ନିଜ ପୁଅ, ଝିଅ, ନାତି ନାତୁଣୀଙ୍କ ପାଖରେ ଆସିକି ପହଞ୍ଚିଯାଆନ୍ତି। ଏବେ ଆରମ୍ଭ କରିବା ଦ୍ୱିତୀୟ ଶବ୍ଦ। ଦ୍ୱିତୀୟ ଶବ୍ଦ ହେଉଛି ଜଳ ଅର୍ଥାତ୍ ପାଣି। ପାଣି କ'ଣ କରିଥାଏ ଆପଣମାନେ ସମସ୍ତେ ଜାଣିଛନ୍ତି। ପାଣି ଅର୍ଥାତ୍ ଜଳ ଆମକୁ ଜୀବନ ରକ୍ଷକର ସହାୟକ ହୋଇଥାଏ। ଠିକ୍ ସେମିତି ବାପା ମଧ୍ୟ ଆମକୁ ଆମର ଜୀବନ ଚଲା ପଥରେ ଫୁଲ ବିଛାଇ ନିଜ କଣ୍ଟାରେ ଚାଲୁଥାନ୍ତି। ଜଳ ଯେପରି ପଥର, ଖାଲ, ଢିପ ଏସବୁ କିଛି ମାନି ନଥାଏ, ସେମିତି ବାପା ମଧ୍ୟ ସେ ଅନେକ ବାଧା ବିଘ୍ନକୁ ଦୂର କରି ଆମକୁ ଆଗରେ ଆସିକି ସହାୟକ ହୋଇଥାନ୍ତି। ଜଳ ଯେପରି ଖାଲ ଢିପ କିଛି ମାନି ନଥାଏ, ଏଥିରେ ଖାଲ ଢିପ ଅର୍ଥାତ୍ ବିପଦର ପାହାଡ଼, ବିପଦର ବଣ ଜଙ୍ଗଲ, ବିପଦର କଣ୍ଟକିତ ପଥ ଏସବୁକୁ ଅତିକ୍ରମ କରି ଜୀବ ସମାଜ ପାଖରେ ପହଞ୍ଚି ଯାଇଥାଏ ଏବଂ ଯାହାଦ୍ୱାରା ଏ ସମଗ୍ର ଜୀବ ସମାଜ ରକ୍ଷକ ହୋଇଥାଏ। ଠିକ୍ ସେପରି ବାପା ମଧ୍ୟ, ବାପାଙ୍କ ଆଗରେ ବାପା ନିଜେ କଣ୍ଟାରେ ଚାଲୁଥାନ୍ତି, ଅର୍ଥାତ୍ ଆମ ପାଦରେ କଣ୍ଟାଟିଏ ନ ଫୁଟିବା ପାଇଁ। ବାପା ସବୁବେଳେ ଗଭୀର ସମୁଦ୍ରରେ ବୁଡ଼ିଥାନ୍ତି, ଅର୍ଥାତ୍ ଆମ ଜୀବନକୁ ଲୁହ ରୂପକ ସମୁଦ୍ରରେ ବୁଡ଼େଇ ନ ଦେବା ପାଇଁ।
ତାଙ୍କ ବିଷୟରେ ଆଉ କ'ଣ ବା କହିବି? ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ବାପା ଆଜି ପର୍ଯ୍ୟନ୍ତ ବାପା ଶବ୍ଦକୁ କେହି ନିନ୍ଦା କରନ୍ତି ନାହିଁ କି କେହି କରିବେନି ବୋଲି ମୁଁ ଆଶା କରୁଛି। ଏବଂ ସାରା ଜୀବନ ତାଙ୍କ ଜୀବନ କାଳ ମଧ୍ୟରେ ସେ କେବେ ବି ସୁଖ ଟିକେ କିମ୍ବା ହସ ଟିକେ ପାଇଛନ୍ତି ବୋଲି ନିଜେ ମଧ୍ୟ କହନ୍ତି ନାହିଁ। ସବୁବେଳେ କହନ୍ତି ଯେ ମୁଁ ଖୁସିରେ ଅଛି, ଭଲରେ ଅଛି ଏବଂ ମୋର ସେଇ ଭଲ, ସେଇ ଖୁସି ଟିକକ ମୋ ସନ୍ତାନମାନଙ୍କ ପାଖକୁ ଚାଲିଯାଉ। ବାସ୍, ଆଉ କହିପାରିବିନି ବାପାଙ୍କ ବିଷୟରେ, କାହିଁକିନା ବାପାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସିଏ ହେଉଛନ୍ତି ସର୍ବଦା ଚିରସ୍ମରଣୀୟ ଏବଂ ପୂଜନୀୟ। ତାଙ୍କ ପାଦ ତଳେ ସର୍ବଦା କୋଟି ପ୍ରଣାମ। ଏଇଠି ଥାଇକି ମୁଁ ମୋ ବାପାଙ୍କୁ ପ୍ରଣାମ କରୁଛି। ବାପା ମୋତେ ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣମାନେ ମଧ୍ୟ ପ୍ରାର୍ଥନା କରିବେ ସବୁବେଳେ ଯେ ଆପଣଙ୍କ ବାପା ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି। ଆପଣମାନେ ସର୍ବଦା ବାପା ମାଆଙ୍କୁ ପ୍ରଣାମ କରିବେ। ଆଉ ମୁଁ ଏତେ ହତଭାଗ୍ୟ ଯେ ମୁଁ ମୋ ବାପା ମାଆଙ୍କର ଦୁଃଖ କଷ୍ଟକୁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ମୋତେ କ୍ଷମା କରିଦେବେ ବାପା, କ୍ଷମା କରିଦେବେ। ଆଜି ସେଇ ବାପାଙ୍କ ଉପରେ ଏକ ଛୋଟ ଲେଖାଟିଏ ଆପଣମାନଙ୍କ ପାଇଁ ଲେଖିଛି। ବୋଧହୁଏ ଆପଣମାନଙ୍କୁ ଭଲ ଲାଗିପାରେ। ଯଦି ଭଲ ଲାଗିପାରେ, ତାହେଲେ ଯଥେଷ୍ଟ ପରିମାଣରେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଏବେ ଆରମ୍ଭ କରିବା ସେଇ ଲେଖାଟିକ। ବିସ୍ତୀର୍ଣ୍ଣ ପ୍ରାନ୍ତର ମରୁଭୂମିର ଜଳକଣାଟିଏ ପରି, ଦୂର ଆକାଶରେ ଦୃଶ୍ୟମାନ ହେଉଥିବା ଚାନ୍ଦଟିଏ ପରି, ମନ ତଳେ ଉଙ୍କି ମାରୁଥିବା ଅସଂଖ୍ୟ ଭାବନାର କେନ୍ଦ୍ରବିନ୍ଦୁ ପରି, ସକାଳର ସୂର୍ଯ୍ୟୋଦୟଠାରୁ ସାୟାହ୍ନର ସୂର୍ଯ୍ୟାସ୍ତ ଯାଏଁ ଆମ ମୁହଁରେ ଦେଖିବାକୁ ଚାହାନ୍ତି ମନଖୋଲା ହସର ଭଣ୍ଡାରଟିଏ। ବର୍ଣ୍ଣନା କଲି ମୁଁ ଯାହା କଥା, ଆମରି ପାଇଁ ତାଙ୍କରି ହୃଦୟ ଅନେକ ବ୍ୟଥା। ଅଷ୍ଟାଦଶ ପୁରାଣ ଠାରୁ ସେ ଆମ ପାଇଁ ଶ୍ରେଷ୍ଠ ଗାଥା। ଆମ ସମସ୍ତଙ୍କର ହିରୋ ଆଉ କେହି ନୁହନ୍ତି, ସେ ହିଁ ହେଉଛନ୍ତି ଆମର ପୂଜନୀୟ ବାପା। ବନ୍ଧୁ, ବାପାଙ୍କ ବିଷୟରେ ଆଜି ଯେତିକି ମୁଁ ବର୍ଣ୍ଣନା କଲି, ବୋଧହୁଏ ମୋତେ ଲାଗୁଛି ସେ ସବୁ କମ୍ ହେଇଯିବ। କାହିଁକିନା ମୁଁ ଭାବୁଥିଲି ଆଜି ବାପାଙ୍କ ବିଷୟରେ କିଛି କହିବା ପାଇଁ, ହେଲେ ବେଶୀ କିଛି କହିପାରୁନି। ଆପଣମାନଙ୍କୁ ଅନୁରୋଧ, ବାପା ମାଆଙ୍କୁ କେବେ ହତାଦର କରିବେନି। ବାପା ମାଟିଠାରୁ ମହାନ, ସେ ଆକାଶଠୁ ବଡ଼। ତାଙ୍କ ସହିତ ଆମେ କେବେ ବି ତୁଳନା ହେଇପାରିବାନି। ଆମ ମଥା ସବୁବେଳେ ତାଙ୍କ ଚରଣ ତଳେ ନଇଁ ରହିଛି ଆଉ ସର୍ବଦା ନଇଁ ରହିଥିବ। ବାସ୍, ଆଜି ଏତିକିରେ ଆଜିର ଭିଡ଼ିଓଟି ଶେଷ କରୁଛି। ସେଇ ବାପାଙ୍କ ତଳେ, ବାପାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ସେ ସର୍ବଦା ବନ୍ଦନୀୟ ଏବଂ ପୂଜନୀୟ। ରହୁଛି, ନମସ୍କାର, ଶୁଭ ସନ୍ଧ୍ୟା।